आशीर्वाद है। खुश रहो।
ଦରବାର ଉପରେ ମହାରାଜ ବିଶିଷ୍ଟ ବ୍ୟକ୍ତିମାନେ। ଶୁଣନ୍ତୁ, ଏଇଠି ଆସିଛି ତ୍ରିପୁର ବିଜୟ ମହାରାଜା କଂସ ନଗର ପରିଭ୍ରମଣ କରିବା ପାଇଁ, ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ। ଆଜି ଏ ବ୍ରହ୍ମଚାରି ଗ୍ରାମର ପ୍ରଜାମାନେ ଅଭିଯୋଗ କରିଛନ୍ତି, ଏଇ ମଞ୍ଚର ପଛପଟେ ଗୋଟିଏ ଟ୍ରାନ୍ସଫର୍ମର ଅଛି, ଯାହାକି ସେଇଟା ବିପଦ ସଂକୁଳ ଅବସ୍ଥାରେ ଅଛି, କେତେବେଳେ କାହାର ପ୍ରାଣୀ ହାନି ହୋଇନପାରେ। ସେଥିପାଇଁ ତାଙ୍କୁ ତୁରନ୍ତ ଏଠୁ ବାହାର କରିଦେବା ପାଇଁ, ହଟାଇବା ପାଇଁ ସେମାନେ ଅଭିଯୋଗ କରିଛନ୍ତି। ତା ସହିତ ଏ ଯୋଉ ବିଜୁଳି ତାର ଗୁଡାକ ଅଛି, ତାହା ମଧ୍ୟ ବିପଦ ସଂକୁଳରେ ଅଛି, ତାକୁ ମଧ୍ୟ ସଜାଡ଼ିବା ପାଇଁ ସେଇ ଗ୍ରାମବାସୀ ଅନୁରୋଧ କରିଛନ୍ତି। ସେଥିପାଇଁ ମୁଁ ଟାଟା ପାୱାରର ଯିଏକି ମୁଖ୍ୟ ଯନ୍ତ୍ରୀ ଅଛନ୍ତି, ତାଙ୍କୁ ମୁଁ ନିର୍ଦ୍ଦେଶ ଦେଉଛି, ଅତି ଶୀଘ୍ର ଏଟା ଆସନ୍ତାକାଲି ତା ସଜାଡ଼ି ଦିଅନ୍ତୁ। ତା ନହେଲେ କଠୋର ଦଣ୍ଡରେ କରିବ ଦଣ୍ଡିତ ଏ ତ୍ରିପୁର ବିଜୟୀ ମହାରାଜା କଂସ। ହଁ, ରାସ୍ତାରେ ଆସିବା ସମୟରେ କେତେ କଣ ହେଇଛି ସେଇଟା କଣ ମୋର ମନେ ଅଛି କି? ସେଇଟା ମହାମନ୍ତ୍ରୀ ଠାରୁ ନେଇଯାଆନ୍ତୁ।
ଆଜି କାଣା କାର୍ଯ୍ୟକ୍ରମ ଦରବାର ଆଜିର
ଆଜି ରାଣୀ ପଦ୍ମାବତୀ ଧନ୍ୱନ୍ତରୀ ଓଷା କରିବା ପାଇଁ 2 ଦିନ ହେଲାଣି ସେ ଉପବାସରେ ଅଛନ୍ତି। ଆଜି ଧନ୍ୱନ୍ତରୀ ବ୍ରତ ପାଇଁ ଲକ୍ଷ ଭାର ପଦ୍ମ ଆଣିବା ପାଇଁ ଚିଠା ପ୍ରେରଣ କରିছে ମୁଁ ଏଇ ଗୋପନଗ୍ରକୁ। ସେଇଠୁ ଆସିବ 1 ଲକ୍ଷ ଭାର ନୀଳପଦ୍ମ। ତା ସହିତ ଯଜ୍ଞ ଅଶ୍ୱକୁ ପଥରୋଧ କରିଛି ଜରାସଣ୍ଢ, ମଗଧରାଜ ଜରାସଣ୍ଢ, ତାକୁ ପରାସ୍ତ କରି ମୋର ଯୋଉ ଯଜ୍ଞ ଅଶ୍ୱ ଅଛି ତାକୁ ଘେନି ଆସିବି। ଏଇ କାର୍ଯ୍ୟକ୍ରମ ମାନ ଆଜି ଦରବାର ଉପରେ ଉପଭୋଗ କରିବେ ଆବାଳ ବୃଦ୍ଧ ବନିତା।
ମହାରାଜ କଂସ ସାଙ୍ଗେ ଆମେ ଦିଗ୍ବିଜୟ ଯାତ୍ରାରେ ବାହାରିଥିଲୁ। ଆମେ ବ୍ରହ୍ମଚାରୀ ଗାଁକେ ଆମେ ଭାବିଥିଲୁ, ବ୍ରହ୍ମଚାରୀ ନାଁଟା ଯେତେବେଳେ ଶୁଣିଲୁ, ଇ ଜାଗାରେ ବାବାମାନଙ୍କର ଆଡ୍ଡାସ୍ଥଳୀ ହେଇଥିବା ଆର୍ ବାବାମାନେ ମୂଲ୍ୟବାନ ଗଛ ଖୁଟିକେ କାଟିକରି ସେମାନେ ତାର ମାନେ ଯଜ୍ଞ ଆହୁତିରେ ଭସ୍ମ କରୁଛନ୍ ବୋଲିକିରି। କିନ୍ତୁ ଦେଖିଲୁ ବିପରୀତ। ଏ ବ୍ରହ୍ମଚାରୀ ଗାଁର ସଭେ ପ୍ରଜାନବତ୍ସଳ ମହାରାଜା କଂସଙ୍କର ହୃଦୟ ମଧ୍ୟରେ ସମସ୍ତେ ବାସ କରୁଛନ୍। ସେଥିର୍ଲାଗି ମହାରାଜ କଂସ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍। ଆର୍ ରାସ୍ତାଘାଟରେ ଆସିଲା ବେଲକେ ଯେତେବେଳେ ଦିଗ୍ବିଜୟ ଯାତ୍ରା ଆମେ କରତେ ଲାଗୁଛୁ, କିଏ ଯଦି ରାସ୍ତା କଡ଼ରେ ଗାଡ଼ି ଗୁଡ଼ା ରଖିଛେ, ମହାରାଜାଙ୍କର ଆସିବା ସମୟରେ ଯଦି ବ୍ୟାଘାତ ସୃଷ୍ଟି ହଉଛେ, ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିଛୁ। 500 ସ୍ୱର୍ଣ୍ଣ ମୁଦ୍ରା, କାହାକୁ 70,000 ସ୍ୱର୍ଣ୍ଣ ମୁଦ୍ରା। ଆଉ ରାସ୍ତାଘାଟରେ ଯେ ଗାଡ଼ି ବାଲି ଗୋଡ଼ି ପଥର ରଖିଛି, ତାକୁ ମଧ୍ୟ କଠୋର ଦଣ୍ଡରେ ଦଣ୍ଡିତ କରାଯାଇଛେ ଆର୍ ବହୁତ ଟଙ୍କା ମଧ୍ୟ ଆଦାୟ କରାଯାଇଛି।
ମୋ ନାଁ ଅନ୍ନପୂର୍ଣ୍ଣା ମେହେର। ମୁଁ ବରଗଡ଼ ବାସିନ୍ଦା, ମଥୁରା ବାସିନ୍ଦା। ମୋ ନାଁ ଅନ୍ନପୂର୍ଣ୍ଣା ମେହେର, ମୁଁ ବରମଚାରୀରେ ରହୁଛି।
କାଣା କହିବେ, ମହାରାଜ ଆପଣଙ୍କର ଏମିତି ଆଇଛନ୍?
ବହୁତ ଖୁସି, ବହୁତ ଖୁସି। ଆମର ଏ ଜାଗାକୁ ଆସିଲେ, ଏତେ ବଡ଼ ବରଗଡ଼ ସହରରେ, ମଥୁରା ରାଜ୍ୟରେ ଆମର କଂସ ମହାରାଜଙ୍କର ଏଇଟା ଚାଲୁଛେ, ତାଙ୍କର ରାଜନୀତି ଚାଲୁଛେ, ବହୁତ ଖୁସି। ତାପରେ ଗଲା ଯେ ଆମର ବରମଚାରୀ ଗାଁକୁ ବି ଆସିଛନ୍ ଛୁଆମାନେ, ଛୋଟ ଛୋଟ ଛୁଆମାନେ ବି ଡ୍ୟାନ୍ସ ଦେଲେ, ବହୁତ ଖୁସି ଲାଗିଲା, ବହୁତ ସୁନ୍ଦର। ଆମର ଅଭିଯୋଗ ମାନେ ବି ଯାହା ଥିଲା ବି ସେ ଶୁଣୁଛନ୍, ବୁଝିପାରୁଛନ୍।